ସୋସିଆଲ ମିଡ଼ିଆରେ କୌଣସି ବି କାମ ହେଉ, ଆପଣ ଏମିତିକି ହ୍ୱାଟ୍ସଆପ୍ରେ ଯଦି ଷ୍ଟାଟସ୍ ଅପଲୋଡ଼ କରୁଛନ୍ତି, ସେଥିପାଇଁ ଭିଡ଼ିଓ ଏଡ଼ିଟିଂର ନଲେଜ ଦରକାର। ବାକି ଯଦି ଇନଷ୍ଟାଗ୍ରାମରେ ରିଲ୍ସ ବି ଅପଲୋଡ଼ କରୁଛନ୍ତି, ସେଥିପାଇଁ ବି ଭିଡ଼ିଓ ଏଡ଼ିଟିଂ ସ୍କିଲ୍ର ନିହାତି ଆବଶ୍ୟକତା ଅଛି। ଆଉ ବାକି ଯଦି ୟୁଟ୍ୟୁବରେ ଅଛନ୍ତି, ବିନା ଏଡ଼ିଟିଂରେ ତ ଆପଣ କିଛି ବି କରିପାରିବେନି ୟୁଟ୍ୟୁବରେ, କାରଣ ଭିଡ଼ିଓ ଭିଡ଼ିଓ ଭଳି ଲାଗିବନି। ଆଉ ବାକି ଏଇ ଭିଡ଼ିଓ ଏଡ଼ିଟିଂ ଶିଖିବା ପାଇଁ ସମୟର ବି ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଏଇ ଟେକ୍ ସୁଭାଶିଷ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଛୋଟ ଛୋଟ ପାର୍ଟରେ ସବୁଠୁ ସହଜ ଗୋଟେ ଆପ୍ଲିକେସନ୍, ଯାହାର ନାଁ କାଇନ୍ ମାଷ୍ଟର, ତାର ପ୍ରତ୍ୟେକ ଦିନ କିଛିଟା ଟୁଲ୍ସର ଆପଣଙ୍କୁ ୟୁଜ୍ ମୁଁ ଶିଖେଇବି। କେମିତି ଆପଣ ସେ ଟୁଲ୍କୁ ଆପଣଙ୍କ ହିସାବରେ ଭିଡ଼ିଓରେ ଯାହା ଯାହା ଦରକାର, ଆପଣ କେମିତି ସେ ଟୁଲ୍କୁ ୟୁଜ୍ କରିପାରିବେ, ଯେଉଁଥିରେ ଆପଣ ଗୋଟେ ନର୍ମାଲ ଭିଡ଼ିଓକୁ ଗୋଟେ ପ୍ରଫେସନାଲ୍ ଭିଡ଼ିଓରେ କନଭର୍ଟ କରିପାରିବେ। ଆଉ ଯେକୌଣସି ସୋସିଆଲ ମିଡ଼ିଆ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଇଗଲା କି ଇନଷ୍ଟାଗ୍ରାମ ରିଲ୍ସ ହେଇଗଲା କି ୟୁଟ୍ୟୁବ୍ ଭିଡ଼ିଓ ହେଇଗଲା କି ଆପଣଙ୍କ ଫେସବୁକ୍ ପେଜ୍ରେ ହିଁ ଭିଡ଼ିଓ ହଉ, ଆପଣ ସେଠି ଅପଲୋଡ଼ କରିପାରିବେ। ତ ଏଥିପାଇଁ ଆଜିର ଫାଷ୍ଟ ପାର୍ଟଟା ଆରମ୍ଭ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଡେଲି ଯାହା ବି ଯେଉଁ ପାଞ୍ଚଟି ଟୁଲ୍ସର ଏଠି ମୁଁ ଶିଖେଇବି ଆପଣଙ୍କୁ, ସେ ଟୁଲ୍ସ ବିଷୟରେ ଆପଣଙ୍କୁ ପ୍ରତ୍ୟେକ ଦିନ ୟାର ନୋଟିଫିକେସନ୍ ମିଳିଯିବ ଆଉ ଆପଣ ବି ଭଲ ଭାବରେ ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ତ ଠିକ୍ ଅଛି, ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ମୁଁ ଆପଣଙ୍କୁ ନେଇ ଚାଲୁଛି ମୋର ମୋବାଇଲ ସ୍କ୍ରିନ୍କୁ, ସେଠି ଟୋଟାଲ୍ ଡିଟେଲ୍ସ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଶିଖେଇଦେବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଭିଡ଼ିଓର ଭଏସ୍ ହୁଏତ ଟିକେ କମ୍ ଆସିବ, ତ ସେଥିପାଇଁ ଭିଡ଼ିଓର ଭଏସ୍ଟାକୁ ଟିକେ ଆପଣ ଭଲ୍ୟୁମ୍ଟାକୁ ବଢ଼େଇ ଦିଅନ୍ତୁ। ତ ଏଠି ଦେଖିବା, ଆମେ ଯିବା କାଇନ୍ ମାଷ୍ଟର ଆପ୍ଲିକେସନକୁ, ଯେଉଁଥିରେ ଆମେ ଏବେ ଭିଡ଼ିଓ ଏଡ଼ିଟିଂ ଶିଖିବା। ତ ବ୍ୟାକ୍ କରିବା ଏଠି। ତ ପ୍ରଥମେ ଚାରିଟା ଅପସନ୍ ଆସିବ, ଯେମିତି ହୋମ୍, ମିକ୍ସ, କ୍ରିଏଟ୍ ଆଉ ମି। ତ ମି କହିଲେ ପ୍ରୋଫାଇଲ୍, ବାକି ୟାର କିଛି ଆବଶ୍ୟକତା ନାହିଁ, ସାଇଡ଼୍ରେ ଯାହା ଅଛି। ତ ଏଠି ଆମେ ଡାଇରେକ୍ଟ କ୍ରିଏଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କ୍ରିଏଟ୍ ନ୍ୟୁ ଗୋଟେ ଅପସନ୍ ଅଛି, ଯେଉଁଥିରେ ଆପଣ ଆପଣଙ୍କ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିବେ। ତ ଏଠି ପ୍ରଥମ ଯେଉଁ ଦେଇଛି ପ୍ରୋଜେକ୍ଟ ନେମ୍, ଆପଣ କିଛି ବି ଏଥିରେ ଆପଣଙ୍କର ଯାହା ପ୍ରୋଜେକ୍ଟ ନେମ୍ ଥିବ ଦେଇପାରିବେ। ତ ମୁଁ ଏଠି ଦେଇଦେଉଛି ଯାହା ବି ଇଚ୍ଛା, ବାସ୍ ଦେଇଦେଲି, ଓକେରେ କ୍ଲିକ୍ କରିଦେଲି। ତ ଏଠି ଏବେ ଆମକୁ ଭିଡ଼ିଓର ଯେଉଁ ରେସିଓ ଅଛି, ସେଇଟା କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମ ଯେଉଁ 16.9 ଅଛି, ଏଇଟା ୟୁଟ୍ୟୁବ୍ ପାଇଁ। ଏଇଟା ଅଛି ଆମର ଯେଉଁ ଟିକଟକ୍ ଯେତେବେଳେ ଥିଲା, ଟିକଟକ୍ ପାଇଁ। ଏଥିରେ ଲୋଗୋ ବି ଦେଇଦେଇଛି ଆପଣଙ୍କ ହିସାବରେ। ଏଇଟା ଇନଷ୍ଟାଗ୍ରାମ ରିଲ୍ସ, ଏଇଟା ୟୁଟ୍ୟୁବ୍ ସର୍ଟସ୍, ଇଏ ବି ୟୁଟ୍ୟୁବ୍ ସର୍ଟସରେ ଯିବ। ଏଇଟା ହେଉଛି ଆମର ପିସି ପାଇଁ ୟୁଟ୍ୟୁବ୍ର, ଏଇଟା ବି ଇନଷ୍ଟାଗ୍ରାମ। ତ ଏବେ ଆମେ ଯେହେତୁ ୟୁଟ୍ୟୁବ୍ ସର୍ଟସ୍ ମୁଁ ବନେଇବି, ତ ବନେଇ ଆପଣଙ୍କୁ ଏଡ଼ିଟିଂ କରି ଦେଖେଇବି। ତ ମୁଁ ଏଠି ପ୍ରଥମେ କ୍ଲିକ୍ କରିବି ୟୁଟ୍ୟୁବ୍ ସର୍ଟସ୍ ଏଇଟା। ତ ତା ରେସିଓ 3.4 ମୁଁ ସିଲେକ୍ଟ କରିନେଲି। ତ ଏଠି କ୍ରିଏଟ୍ରେ କ୍ଲିକ୍ କଲା ପରେ, ଯେହେତୁ ଏଟାର ମୁଁ ପ୍ରିମିୟମ୍ ନେଇନି, ଏଇଟା ଫ୍ରି ଆପ୍ଲିକେସନ୍ ଯେଉଁଥିରେ ୱାଟର ମାର୍କ ଆସିବ। ଆପଣଙ୍କ ପାଖରେ ଯଦି କିଛି ଇନଭେଷ୍ଟ କରିବା ପାଇଁ ଅଛି, ଆପଣ ଏଟାର ପ୍ରିମିୟମ୍ ନେଇପାରିବେ। ତ ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼୍ ହେଇଗଲା। ତ ଏଠି ଆମେ ଏବେ କୌଣସି ଫାଇଲ୍ ଗୋଟେ ଚୁଜ୍ କରିବା, ଯେଉଁଟାକୁ ଆମର ଏଡ଼ିଟ୍ କରିବା ପାଇଁ ଅଛି। ତ ମୁଁ କ୍ୟାମେରାରେ କ୍ଲିକ୍ କଲି। ଆପଣ ଯେଉଁ ଫାଇଲ୍ରେ ରଖିଥିବେ, ସେ ଫାଇଲ୍କୁ ଯାଇକି ଚୁଜ୍ କରିନେବେ। ତ ଏଠି 23 ସେକେଣ୍ଡର ଗୋଟେ ଭିଡ଼ିଓ, ଯେଉଁଟାକି ସର୍ଟସ୍ ମୁଁ ଏଡ଼ିଟ୍ କରିବି, ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମକୁ ଦେଖନ୍ତୁ, ଭିଡ଼ିଓ ପ୍ରଥମେ ୟାର ଯେଉଁ ମାର୍କଟା ଶେଷରେ ରହିବ, ଆପଣଙ୍କୁ ଏଇଟାକୁ ପ୍ରଥମକୁ ଆଣିବାର ଅଛି। ତ ପ୍ରଥମକୁ ଯେତେବେଳେ ନେଇଯିବି, ମୁଁ ଏସବୁ ସାଇଡ଼୍ କରିଦେଉଛି ଟିକେ, ଆପଣଙ୍କୁ ଦେଖିବା ପାଇଁ ସହଜ ହେବ। ତ ଏଠି ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିବି। କ୍ଲିକ୍ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଆଜିର ଚାରିଟା ଅପସନ୍ ବତେଇ ଦେଉଛି, ଯେଉଁଟାକି ନିହାତି ନେସେସରି। ଏଇଟା ହେଉଛି ମିଡ଼ିଆ। ମିଡ଼ିଆରେ ଆପଣ ଯାହା ବି ଫଟୋଜ୍ ହେଇଗଲା, ଭିଡ଼ିଓଜ୍ ହେଇଗଲା, ଏଇଠୁ ଆପଣ ନେଇକି ସେଠି ଆଡ଼୍ କରିବେ। ବାକି ଏଇଟା ହେଉଛି ଲେୟାର। ଲେୟାର ମାନେ ବୁଝନ୍ତୁ, ସପୋଜ୍ ଏଇଟା ଗୋଟେ ଭିଡ଼ିଓ, ଯେମିତି ଏଇଟା ଗୋଟେ ଭିଡ଼ିଓ, ୟା ଉପରେ ଯଦି ମୁଁ କିଛି ଲେୟାର ଦେବା ପାଇଁ ଚାହିଁବି, ଯେମିତି ଫଟୋ ହେଇଗଲା କି କ'ଣ ହେଇଗଲା, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲେୟାର। ଲେୟାରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ପ୍ରଥମେ ଅଛି ମିଡ଼ିଆ, ତାପରେ ଇଫେକ୍ଟ ଅଛି, ତାପରେ ଷ୍ଟିକର ଅଛି, ତାପରେ ଟେକ୍ସଟ ଅଛି, ତାପରେ ଏଠି ହ୍ୟାଣ୍ଡ ରାଇଟିଂ ଅଛି। ତ ଏଇ ଯେଉଁ ପାଞ୍ଚଟା ଅପସନ୍ ରହିଲା, ମୁଁ ଆପଣଙ୍କୁ ସହଜରେ ଦେଖାଇ ଦେଉଛି। ଗୋଟେ ଷ୍ଟିକରରେ ମୁଁ କ୍ଲିକ୍ କରୁଛି। ଲେୟାରର କାମଟା ପ୍ରଥମେ ବୁଝନ୍ତୁ। ତ ମୁଁ ଏଠି ଷ୍ଟିକରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ବହୁତ ସାରା ଷ୍ଟିକର ଅଛି, ଆପଣ ବି ଏଠୁ ଆଣିପାରିବେ। ଏଠି ଅନଲାଇନ୍ରୁ ଆପଣ ସର୍ଚ୍ଚ କରିକି ଆଣିପାରିବେ। ଏଇ ଯେଉଁ ଉପର କର୍ଣ୍ଣର ଅପସନ୍ ଅଛି, କ୍ଲିକ୍ କରି ଆପଣ ୱେବ୍ରୁ ଯାହା ବି ଷ୍ଟିକର ଆପଣଙ୍କର ଦରକାର ସର୍ଚ୍ଚ କରି ଆଣିପାରିବେ। ତ ମୁଁ କ୍ଲାସିକ୍ ଷ୍ଟିକରରେ କ୍ଲିକ୍ କରୁଛି, ଯେଉଁଟା ମୋ ପାଖରେ ଏବେ ଅଛି। ତ ସପୋଜ୍ ମୁଁ ଏଠି ବର୍ତ୍ତମାନ କ୍ୟାପ୍ଟା ନେବି। ଦେଖନ୍ତୁ, କ୍ୟାପ୍ଟା ପଳେଇ ଆସିଲା। ମୁଁ ଏଠି ପିନ୍ଧିବା ପାଇଁ ଚାହିଁବି, ତ ଏଠି ପିନ୍ଧେଇଦେବି। ୟାର କୌଣସି ମୁଭମେଣ୍ଟ ହେବନି, କିନ୍ତୁ ସେ ସେଇଠି ରହିବ। ତ ଏଇଟା ହେଉଛି ଲେୟାର, ମାନେ ପ୍ରଥମ ଭିଡ଼ିଓ ଉପରେ ଯାହା ବି ତା ଉପରେ ଆମେ ୟୁଜ୍ କରିପାରିବା, ସେସବୁ ଲେୟାର ଅପସନ୍ରେ ହିଁ କ୍ଲିକ୍ କରିକି ଆମେ କରିପାରିବା। ତ ମୁଁ ଏଇଟା ବର୍ତ୍ତମାନ ପାଇଁ ଡିଲିଟ୍ କରିଦେଉଛି ଷ୍ଟିକରଟା। ତ ଡିଲିଟ୍ ଅପସନ୍ ଦେଖନ୍ତୁ, ଏଇ ସାଇଡ଼୍ରେ କର୍ଣ୍ଣରରେ ଅଛି। ତ ଷ୍ଟିକର ଡିଲିଟ୍ ହେଇଗଲା। ତାପରେ ଏଇ ଯେଉଁ ରେକର୍ଡ଼ିଂ ଅପସନ୍ ରହିଲା, ବର୍ତ୍ତମାନ ଲେୟାର ପର୍ଯ୍ୟନ୍ତ ଆପଣ ବୁଝିଗଲେ, ସେଇଠୁ ତା ଭିଡ଼ିଓ ଉପରେ ଯାହା ଦେବା କଥା ଦେବେ। ବାକି ରେକର୍ଡ଼ିଂରେ ଏଠି କ୍ଲିକ୍ କଲେ ଆପଣ ଏଠି ଷ୍ଟାର୍ଟ କରିବେ, ମାନେ ଭିଡ଼ିଓର ଯେଉଁ ଭଏସ୍ ଅଛି ତା ଉପରେ ଆଉ ଗୋଟେ ଭଏସ୍ ଆଡ଼୍ ହେଇଯିବ। ଆପଣଙ୍କ ହିସାବରେ ଆପଣ ଆଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ଆଗକୁ ଶିଖେଇବି କେମିତି ପଛ ଭିଡ଼ିଓର ଆପଣ ଭଲ୍ୟୁମ୍ଟାକୁ କମେଇକି ତାପରେ ଆଉ ଗୋଟେ ଭଲ୍ୟୁମ୍ ଦେଇପାରିବେ, ସେଇଟା ପରେ ଦେଖିବା। ତ ବ୍ୟାକ୍ କଲି, ଏଠି ଅଡ଼ିଓ। ତ ଅଡ଼ିଓରେ ଏଠି ବହୁତ ସାରା ଅପସନ୍ ଅଛି। ଆପଣଙ୍କର ଫାଇଲ୍ସ ହେଇଗଲା, ଆପଣ ଯେଉଁ ଫୋଲ୍ଡରରେ ଯାହା ରଖିଥିବେ ଏଇଠୁ ଆଡ଼୍ କରି ଆପଣଙ୍କ ଗ୍ୟାଲେରୀ ହିସାବରେ ଆପଣ ଭିଡ଼ିଓ ଉପରେ ଲଗେଇ ପାରିବେ। ତ ଏଠି ବ୍ୟାକ୍ କରିବା। ତ ମୁଁ ଏଠି ସର୍ଟସଟା ଏବେ ଏଡ଼ିଟ୍ କରିବି। ତ ସର୍ଟସଟାକୁ ଏତିକି ସାଇଜ୍ ସିଲେକ୍ଟ କଲା ପରେ ବି ଯଦି ମୋତେ କିଛି ଏପଟ ସେପଟ ଲାଗେ, ଯେମିତି ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କିଛି ଟିକେ ଖରାପ ଅଛି, ସେଇଟାକୁ ମୁଁ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବହୁତ ସାରା ଅପସନ୍ ପଳେଇ ଆସିବ। ତ ପ୍ରଥମେ ମୋର ଯାହା ଦରକାର, ଦେଖନ୍ତୁ ଏଠି pan and zoom option ଅଛି, ମୁଁ ଏଠି କ୍ଲିକ୍ କରିବି। କ୍ଲିକ୍ କରିକି ଆପଣଙ୍କୁ ଦୁଇ ହାତ ନେବାର ଅଛି ଭିଡ଼ିଓ ଉପରକୁ, ନେଇକି ଭିଡ଼ିଓକୁ ଜୁମ୍ କରିବାର ଅଛି। ଆପଣ ଦୁଇ ଆଙ୍ଗୁଠି ୟୁଜ୍ କରିପାରିବେ କି ଆପଣଙ୍କ ହିସାବରେ ଆପଣ ଯେଉଁଥିରେ ହଉ ଜୁମ୍ କରିପାରିବେ। ତ ମୁଁ ଏଠି ଭିଡ଼ିଓଟାକୁ ଏବେ ଜୁମ୍ କରିଦେଲି ମୋ ହିସାବରେ ଯେତିକି ଆବଶ୍ୟକ। ତ ମୁଁ ଏତିକି ଭିଡ଼ିଓର ଜୁମ୍ଟାକୁ ରଖିବି। ତ ବାକି ଏଇ ଯେଉଁ ଦୁଇଟା ଅପସନ୍ ରହିଲା, ଇଏ ବି ମୁଁ ଆଗକୁ ଆପଣଙ୍କୁ ଶିଖେଇବି, ବର୍ତ୍ତମାନ ପାଇଁ ଏତିକି ଦରକାର। ତ ମୁଁ ଏଠି ବ୍ୟାକ୍ କରିନେଉଛି। ବ୍ୟାକ୍ କରିନେଲା ପରେ ଦେଖନ୍ତୁ ମୁଁ ଭିଡ଼ିଓକୁ ଟିକେ ଚେକ୍ କରିନେବା, ପ୍ଲେ କରିନେବା ଭିଡ଼ିଓ।
ଯଦି ବି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ହ୍ୱାଟ୍ସଆପ୍ ହଉ କି ଇନଷ୍ଟାଗ୍ରାମର ରିଲ୍ସ ହଉ କି ୟୁଟ୍ୟୁବ୍ ଭିଡ଼ିଓ ହଉ, ଏଡ଼ିଟିଂର କିଛି ବି ନଲେଜ ନାହିଁ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାର ନାଁ ଟେକ୍ ସୁଭାଶିଷ।
ବାସ୍ ଦେଖନ୍ତୁ, ଆପଣଙ୍କୁ ମୁଁ କମ୍ କରିକି ସର୍ଟରେ ଶିଖାଉଛି। ଦେଖନ୍ତୁ, ମୋର ସପୋଜ୍ ଏଇ ଭିଡ଼ିଓ ଉପରେ କିଛି ଲେଖା ଆଡ଼୍ କରିବାର ଅଛି। ଦେଖନ୍ତୁ ମୁଁ କେମିତି ଆଡ଼୍ କରିବି। ବର୍ତ୍ତମାନ ଏଠି ଗୋଟେ ଭଏସ୍ରେ ମୋର କହିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, ତ ମୁଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଏବେ ଏଠି ଲେଖିବି। ତ କେମିତି ଲେଖିବି ଦେଖନ୍ତୁ, ପ୍ଲେ କରୁଛି।
ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ବାସ୍ ଏଇ ଯେଉଁ ରେଡ଼୍ କଲର୍ ଲାଇନ୍ ଅଛି, ଏଇଟା ଆପଣଙ୍କର ଯେଉଁ ଜାଗାରେ ରହିବ ଆପଣଙ୍କ ଭଏସ୍ ଅନୁସାରେ, ଆପଣ ଯେମିତି ସେଇଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଇଠୁ ଆପଣଙ୍କ ଚ୍ୟାନେଲ୍ ନାଁଟା ଲେଖା ଷ୍ଟାର୍ଟ ହେବ। ତ ମୁଁ ଏଠି ଏବେ କେମିତି ଆଡ଼୍ କରିବି? ତ ଏଠି ଲେୟାରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଟେକ୍ସଟ। ତ ଟେକ୍ସଟରେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଏବେ ସେ ନାଁଟା ଏଣ୍ଟର କରିବି। ଦେଖନ୍ତୁ ଏଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ମୁଁ ଏଣ୍ଟର କରୁଛି, ଟେକ୍ ସୁଭାଶିଷ। ତ ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଏଠି ବର୍ତ୍ତମାନ ମୋ ନାଁ ପଳେଇ ଆସିଛି ୟୁଟ୍ୟୁବ୍ ଚ୍ୟାନେଲ୍ର ଟେକ୍ ସୁଭାଶିଷ। ତ ଏଠି ୟୁଟ୍ୟୁବ୍ର ଯେଉଁ ସରି ସେ ଲେଟର୍ର ଫଣ୍ଟ କେମିତି ଆମେ ଚେଞ୍ଜ କରିବା? ତ ଏଠି ଗୋଟେ ଅପସନ୍ ଅଛି ଫଣ୍ଟ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବହୁତ ସାରା ଆପଣଙ୍କୁ ଫଣ୍ଟ ମିଳିଯିବ, ଆପଣଙ୍କ ହିସାବରେ ଆପଣ ୟୁଜ୍ କରିପାରିବେ। ତ ମୁଁ ସପୋଜ୍ ଏବେ କିଛି ବି ନେଇଯାଉଛି, ବାସ୍ ଏଇଟା ନେଇଗଲି। ତ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଟିକ୍ ମାର୍କରେ କ୍ଲିକ୍ କଲି, ଦେଖନ୍ତୁ ପଳେଇ ଆସିଲା ଫଣ୍ଟ ଏବେ ମୋର ଚେଞ୍ଜ ହେଇଯାଇଛି। ବାକି ୟାକୁ ଆମେ କଲର୍ କରିବା, ଯେହେତୁ ଲେଟର୍ଟା ଦେଲେ ଖାଲି ତ ହ୍ୱାଇଟ୍ ଛାଡ଼ିବେନି, ତ କଲର୍ ଏବେ ଦେବା। କଲର୍ରେ କ୍ଲିକ୍ କରୁଛି, ବହୁତ ସାରା କଲର୍ ଏଠି ମିଳିଯିବ। ଆପଣ ଦେଖନ୍ତୁ ମୁଁ ଏବେ ଏଇ ରେଡ଼୍ କଲର୍ଟା ଦେଉଛି, ଟିକ୍ ମାର୍କରେ କ୍ଲିକ୍ କଲି। ତ ଏବେ ମୋର ସେଇଟା କଲର୍ ହେଇଗଲା। ବାକି ମୁଁ ଯଦି ୟାର ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହିଁବି, ଦେଖନ୍ତୁ ଯେମିତି ରେଡ଼୍ କଲର୍ର ମୁଁ ଦେଇଛି ଭଲ ଦିଶୁନି, ତ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବି। ଏଠି ଏନାବଲ୍ କରିବି, କଲା ପରେ ଏଠି ମୁଁ କଲର୍ ଚୁଜ୍ କରିବି ମୋର ଯାହା ଦରକାର। ତ ଏଠି କ୍ଲିକ୍ କରିବି, କ୍ଲିକ୍ କଲା ପରେ ଏଠି ବହୁତ ସାରା କଲର୍ ମିଳିଗଲା, ମୁଁ ହ୍ୱାଇଟ୍ କଲର୍ ଏଠି ନେଇଯିବି। ତ ଏଠି ୟାର ଆମର ଆପଣ ଯେଉଁ ହ୍ୱାଇଟ୍ କଲର୍ର ଓପାସିଟିଟା ଅଛି ଆପଣ ଏଇଠୁ ଚେଞ୍ଜ କରିପାରିବେ। ତ ମୁଁ ଏଠି ଟିକ୍ ମାର୍କରେ କ୍ଲିକ୍ କଲି, ଦେଖନ୍ତୁ ଫୁଲ୍ ମୋର ପଳେଇ ଆସିଲା ନାଁଟା ବହୁତ ଭଲ ଭାବରେ ଟେକ୍ ସୁଭାଶିଷ। ତ ଏଠି ଏବେ ଆମେ ଦେଖିବା, ସପୋଜ୍ ଆମେ ଏଇ ଲେଟର୍ଟାକୁ ଦେଖନ୍ତୁ ଏଠି କାମ ସରିଗଲା। ଏବେ ପୁଣି ସେଇ ଲେଟର୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମକୁ ସପୋଜ୍ ଗୋଟେ ଆନିମେସନ୍ ଦରକାର, ଏଇ ଲେଟର୍ଟା ଘୁରି ଘୁରିକି ଆସିବ କି ସାଇଡ଼ରୁ ସ୍ଲାଇଡ଼୍ ହେବ କି ଉପରୁ ଡାଉନଫଲ୍ କରିବ। ତ ସେଠି ଆମେ ଏବେ କ'ଣ କରିବା, ଇନ୍ ଆନିମେସନ୍ରେ କ୍ଲିକ୍ କରିବା। ଦେଖନ୍ତୁ ଏଠି ଆପଣଙ୍କ ହିସାବରେ ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ ତ ପୁରା ଗୋଟେ ଗୋଟେ ବାସ୍ ଦେଖେଇ ଦେଉଛି, ଆପଣ ଦେଖିକି ଯେତେବେଳେ ନିଜେ ୟୁଜ୍ କରିବେ ସେତେବେଳେ ଜାଣିପାରିବେ। ତ ବାକି ଏଠି ଦେଖନ୍ତୁ ଆପଣ ଏହାର ଟାଇମିଂ ବି ସେଟ୍ କରିବେ କି କେତେ ସ୍ପିଡ଼୍ ଆସିପାରିବ, କେତେ ସ୍ଲୋ ଆସିବ, ଏଠି ଆପଣ ଏଇଟା ସେଟ୍ କରିପାରିବେ। ତ ମୁଁ ଏଠି ବର୍ତ୍ତମାନ ପାଇଁ ଏଇଟା ଦେଉଛି। ତ ମୁଁ ଏଠି ଏହାର ଟାଇମିଂ ସିଲେକ୍ଟ କରିନେଉଛି ଯେଉଁଟା ଭଲ ଲାଗିବ। ତ ମୋତେ ନର୍ମାଲି ଭଲ ଲାଗିଲା। ତ ମୁଁ ଏଠି ବ୍ୟାକ୍ କରିନେଉଛି। ପୁଣି କଲା ପରେ ଦେଖନ୍ତୁ
ଚ୍ୟାନେଲରେ ଯେଉଁଟାର ନାଁ ଟେକ୍ ସୁଭାଶିଷ, ଆପଣମାନେ
ବାକି ୟାକୁ ଆପଣ ଟିକେ ସାଇଜ୍ କରିଦେବେ, ଆପଣଙ୍କର ମିଡ଼ିଲରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ତ ଏଠି
ଚ୍ୟାନେଲରେ ଯେଉଁଟାର ନାଁ ଟେକ୍ ସୁଭାଶିଷ, ଆପଣ
ତ ଟେକ୍ ସୁଭାଶିଷ ସରିଗଲା। ମୁଁ ବର୍ତ୍ତମାନ ଏଇଠି ଲେଟରଟାକୁ କାଟିବି। କେମିତି କାଟିବି? ପୁରା ତ ଆମେ ଏମିତି ଟେକ୍ ସୁଭାଶିଷ ଲେଖିକି ରଖିବା ନାହିଁ ଭିଡ଼ିଓ ସାମ୍ନାରେ। ତ ମୁଁ ତାରି ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଟ୍ରିମ୍ ଆଉ ସ୍ପ୍ଲିଟ୍ ଅପସନ୍ ଦେଖନ୍ତୁ, ଏଠି କ୍ଲିକ୍ କରିବି। ଭିଡ଼ିଓ ଏଠି ଦେଇଦେଲା ଟ୍ରିମ୍ ଲେଫ୍ଟ। ଯଦି ମୁଁ ଟ୍ରିମ୍ ଲେଫ୍ଟ କ୍ଲିକ୍ କରିବି, ଲେଫ୍ଟକୁ ଯାହା ଥିବ କଟିଯିବ। ଟ୍ରିମ୍ ରାଇଟ୍, ଟ୍ରିମ୍ ରାଇଟ୍କୁ ଯାହା ଥିବ ଯଦି ସେଥିରେ କ୍ଲିକ୍ କରିଦେଲି, ଏଇ ଗାରଠୁ ଆପଣ ଦେଖନ୍ତୁ, ଏଇ ଗାରଠୁ ଯାହା ବି ରାଇଟ୍ ଥିବ କଟିଯିବ। ଆଉ ଯଦି ସ୍ପ୍ଲିଟ୍ରେ କ୍ଲିକ୍ କଲି, ସେଟା ମଝିରୁ ଡିଭାଇଡ଼ ହେଇଯିବ। ତ ମୁଁ ଏଠି ମୋର ରାଇଟ୍କୁ ଯେହେତୁ କାଟିବାର ଅଛି, ମୁଁ ଟ୍ରିମ୍ ରାଇଟ୍ରେ କ୍ଲିକ୍ କଲି। ତ ଦେଖନ୍ତୁ।
ଭିଡ଼ିଓ ଏଡିଟିଂର କିଛି ବି ନଲେଜ ନାହିଁ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଟାର ନାଁ ଟେକ୍ ସୁଭାଶିଷ, ଆପଣମାନେ ସର୍ଚ୍ଚ
ବାସ୍, ଆପଣ ଦେଖିଲେ, ବର୍ତ୍ତମାନ ଯେଉଁଠି ମୋର ଲେଟର୍ ଦେବାର ଥିଲା ସେଠି ଲେଟର୍ ରହିଗଲା। ବାକି
ତ ବାସ୍, ଆଜି ତ ମୁଁ ଆପଣଙ୍କୁ ମାତ୍ର ପାଞ୍ଚଟି ଟୁଲ୍ସର ୟୁଜ୍ ଶିଖେଇଲି। ବାକି ଯଦି ବି ଆପଣଙ୍କୁ କିଛି ଆଡ଼ଭାନ୍ସ ଦରକାର ଅଛି, ଆପଣ ମୋତେ କମେଣ୍ଟ କରନ୍ତୁ, ତା ବିଷୟରେ ମୁଁ ଆପଣଙ୍କୁ ଶିଖେଇଦେବି। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ।